ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଶ୍ରୀନଗଞ୍ଜା କହୁଛି। କାହିଁକି ନା ମୋ ଚ୍ୟାନେଲରେ ମୁଁ ଭିଡ଼ିଓ କାହିଁକି ଅପଲୋଡ଼ କରୁନି, ମୁଁ ସେ ରିଜନ୍ଟିକୁ ଏହି ଭିଡ଼ିଓରେ କହିବି। କିନ୍ତୁ ଏଇଟା ଗୋଟେ ବଡ଼ ଦୁଃଖର କଥା, କାହିଁକିନା ମୁଁ ମୋବାଇଲଟା ହଜେଇ ଦେଇଛି, ମୋ ମୋବାଇଲଟା ହଜିଗଲା। ତେଣୁକରି ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରୁନି। ପ୍ଲିଜ୍ ଭାଇ, ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆଉ ଗୋଟେ ସପ୍ତାହ ପରେ ଆଉ ଗୋଟେ ମୋବାଇଲ ଆଣିବି, ଯାହା ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ଗୁଡ଼ାକ ଦେଖେଇବି। ଆପଣମାନଙ୍କୁ କେମିତି ଲାଗୁଛି ମୋ କହିବା କଥାଟି, ପ୍ଲିଜ୍ ଭାଇ ଆପଣମାନେ ମୋତେ କ୍ଷମା କରନ୍ତୁ। କାହିଁକି ମାନେ ଆପଣ ବି ମୋ ଆଶାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ, ଯାହାକି ମୋ ଚ୍ୟାନେଲ୍ ବି ଟିକେ ଟିକେ ଗ୍ରୋଥ୍ ହେଉଥିଲା। ପ୍ଲିଜ୍ ଭାଇ, ଯେମିତିକି 1K subscribe ହେବା ପର୍ଯ୍ୟନ୍ତ ନାଇଁକି ମୋ ଚ୍ୟାନେଲକୁ ସେୟାର କରିବେ। ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଲିଙ୍କ୍ ମୋ ଭିଡ଼ିଓକୁ ଯେମିତିକି ସେୟାର କରନ୍ତୁ ଭାଇ। ମୁଁ ଆଉ ତୁମମାନଙ୍କୁ ବଡ଼ ଭଲ ଭଲ ଭିଡ଼ିଓ ଗୁଡ଼ାକ ଦେଖେଇବି। କାହିଁକିନା ମୋ ମୋବାଇଲ ହଜିଗଲା ଯୋଗୁଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଆଉ ଦେଖେଇ ପାରିଲିନି। ମୁଁ ଏତିକି କହିବାର ମୋର ଅତିଥି ଥିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସପ୍ତାହ ପରେ ଆଉ ଗୋଟେ ମୋବାଇଲ କିଣୁଛି, ଯାହାକି ଆପଣମାନେ କିଏ କିଏ ମୋ ଭିଡ଼ିଓକୁ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି, ପ୍ଲିଜ୍ ଖୁସି ହୋଇଯାଆନ୍ତୁ। ମୁଁ ଆଉ ନୂଆ ଭିଡ଼ିଓ ଯାକ ନେଇକି ଆସିବି ମୋ ଚ୍ୟାନେଲ୍ ମାଧ୍ୟମରେ। ପ୍ଲିଜ୍ ଭାଇ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାକି ଘଣ୍ଟି ବଟନ୍କୁ ଯାଇକି ଅଲ୍ ନୋଟିଫିକେସନ୍ରେ ଦବେଇକି ରଖନ୍ତୁ। ପ୍ଲିଜ୍ ଭାଇ, ଆପଣମାନଙ୍କୁ ମୁଁ କ୍ଷମତା ମାଗୁଛି। ଏହି ଭିଡ଼ିଓଟି ମୁଁ ଏବେ ଶେଷ କରୁଛି, ଯାହା ମୁଁ ଆଗାମୀ ପାଇଁ ବ୍ଲଗ୍ ଭିଡ଼ିଓ ବନେଇବି ଆଉ ମୁଁ ମୋ ଚ୍ୟାନେଲ୍ରେ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ପ୍ଲିଜ୍ ଭାଇ, ଯେଉଁମାନେ ଅପେକ୍ଷାରେ ଅଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ, ସେମାନେ ନାଇଁକି ମୋ ଏହି ଭିଡ଼ିଓକୁ କମେଣ୍ଟ କରନ୍ତୁ। ବାଏ, ରହୁଛି, ଭିଡ଼ିଓରେ ଦେଖା ହେବା।